ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯାହାକି ଆଉ 3ରୁ 4 ଦିନ ମଧ୍ୟରେ ରିଚେକିଂ ରେଜଲ୍ଟ ଡିକ୍ଲେୟାର ହୋଇଯିବ। ତେବେ ଫାଇନାଲି ଆଜି ଯାହାକି ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି ଏବଂ ରିଚେକିଂ ରେଜଲ୍ଟଟି ଡିକ୍ଲେୟାର ହୋଇଯାଇଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଆପଣ ଆପଣଙ୍କର ରିଚେକିଂ ରେଜଲ୍ଟ ଜାଣିବେ। ତ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ Council of Higher Secondary Education ତରଫରୁ ଏହି ନୋଟିସ୍ ରହିଛି। ଏଥିରେ ଲେଖା ହୋଇଛି, "It is hereby notified for information of all concerned that there is no change in the results of re-addition or rechecking of marks for the annually HSC examination 2020 first phase with respect to 8164 number of cases in science stream, 240 number of case in commerce stream and 18 number of case art stream subjected to evaluation as mentioned against each roll number, stream and subject as per statements enclosed herewith. Students are advised to visit the CHSE website chseodisha.nic.in or contact their concerned colleges for information of re-addition or rechecking results. ତେବେ ଏଥିରେ ସଫା ସଫା ଲେଖାଯାଇଛି କି ତ ଏହି ବର୍ଷ ଯେଉଁମାନେ ରିଚେକ୍ ପାଇଁ ଆବେଦନ କରିଥିଲେ, ସେଥିମଧ୍ୟରୁ ଯାହାକି ଫାଷ୍ଟ ଫେଜ୍ଟି ବାହାରିଛି ଏବଂ ଏହି ଫାଷ୍ଟ ଫେଜ୍ରେ ସାଇନ୍ସ ଷ୍ଟ୍ରିମ୍ର 8164 ଜଣ ପିଲା ଏବଂ 240 ଜଣ ପିଲା କମର୍ସ ଷ୍ଟ୍ରିମ୍ର ଏବଂ 18 ଜଣ ପିଲା ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନଙ୍କର ଯାହାକି ରେଜଲ୍ଟରେ ପରିବର୍ତ୍ତନ ହୋଇନାହିଁ। ତେବେ କେଉଁମାନଙ୍କର ପରିବର୍ତ୍ତନ ହୋଇଛି, କେଉଁମାନଙ୍କର ପରିବର୍ତ୍ତନ ହୋଇନି, ସେଥିପାଇଁ ମଧ୍ୟ ଏଇ ପିଡ଼ିଏଫ୍ରେ, ଯାହାକି ଏକ 170 ପେଜ୍ ବିଶିଷ୍ଟ ପିଡ଼ିଏଫ୍ଟି ଆସିଛି, ଆପଣମାନେ ଦେଖିପାରୁଥିବେ ସବୁ ସମସ୍ତ ପିଲାଙ୍କର ଯେଉଁମାନଙ୍କର ଚେଞ୍ଜ ନ ହୋଇଛି, ସେମାନଙ୍କର ଲିଷ୍ଟ ରହିଅଛି। ତେବେ କିନ୍ତୁ ଯେଉଁମାନଙ୍କର ଚେଞ୍ଜ ହୋଇଅଛି, ସେମାନଙ୍କ ବିଷୟରେ କୌଣସି ଅପଡ଼େଟ୍ ଆସିନାହିଁ। ଯେବେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତ ଏହି ପେଜଟିକୁ ନିଜ ଫୋନ୍ରେ ପଢ଼ିବା ପାଇଁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ମୁଁ ଲିଙ୍କ୍ ତଳେ ଦେଇଦେଇଛି। ପୁରା ଡିଟେଲ୍ସରେ ଆପଣ ନିଜ ଫୋନ୍ରେ ଚେକ୍ କରିପାରିବେ କି ଆପଣଙ୍କର ନେମ୍ ବା ଆପଣଙ୍କ ରୋଲ୍ ନମ୍ବର ଏଥିରେ ଅଛି କିମ୍ବା ନାହିଁ। ଆପଣମାନଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ।